ବଡ଼ ବଡ଼ିଆ ହୋ, ହାଜିର ହୋ। ବଡ଼ ବଡ଼ିଆ ହୋ, ସେଦିନ ଅନ୍ଧାରରେ ଆସିଥିଲ, ଆଜି ଆଲୁଅରେ ଆସ। ବଡ଼ ବଡ଼ିଆ ହୋ, ସେଦିନ ଲୁଚି ଲୁଚି ଆସିଥିଲ, ଆଜି ଇଡି ଅଫିସକୁ ଆସ। ବଡ଼ ବଡ଼ିଆ ହୋ, ସେଦିନ ରାତିରେ ଆସିଥିଲ, ଆଜି ଦିନରେ ଆସ। ବଡ଼ ବଡ଼ିଆ ହୋ, ଅର୍ଚ୍ଚନାର ସତ୍ୟବିହାର ସ୍ଥିତ ଘରକୁ ଆସିଥିଲ, ଏବେ ତୁମେ ଇଡି ଅଫିସକୁ ଆସ। ବଡ଼ ବଡ଼ିଆ ହୋ, ପଲଙ୍କ ସୁଖ ନେଇଥିଲ, ଏବେ ଆସ, ଜେରାର ସମ୍ମୁଖୀନ ହେବ। ଇଡି ଯାହା ପଚାରିବ ବଡ଼ ବଡ଼ କରି ଉତ୍ତର ଦବ, କାରଣ ତମେ ବଡ଼ ବଡ଼ିଆ ବାବୁ। 2016 ମସିହାରେ ପାଖରେ କିଛି ନଥିବା ଗୋଟିଏ ସୁନ୍ଦରୀ ମହିଳା 2022 ବେଳକୁ କିଭଳି କୋଟି କୋଟି ଟଙ୍କାର ମାଲିକିଆଣି ହେଲା, କିଭଳି ଶଙ୍ଖ ମଲମଲ ରାଜଉଆସ ତିଆରି କଲା, କିଏ କେତେ ଦେଇଚରେ, କୋଉଠୁ ଆଣିଛ, କେମିତି ଦେଇଛ, କାହିଁକି ଦେଇଛ, ସବୁ କିଛି ଇଡି ପ୍ରଶ୍ନର ଉତ୍ତର ଦିଅ ହେ। ବଡ଼ ବଡ଼ିଆ ହୋ, ହାଜିର ହୁଅ। ଅର୍ଚ୍ଚନାର ନାଗଫାସ ଭିତରେ ଜଗା, ଖଗା, ଅର୍ଚ୍ଚନାର ଡ୍ରାଇଭର ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମିୟକାନ୍ତ, ବିଧାୟକର ଭାଇ ଗଙ୍ଗାଧର ଆଉ ବରିଷ୍ଠ ପ୍ରଯୋଜକ ଅକ୍ଷୟ ପରିଚା ଏପର୍ଯ୍ୟନ୍ତ ଇଡିର ଜେରା ହୋଇସାରିଲେଣି। କିନ୍ତୁ ଆହୁରି ବଡ଼ ବଡ଼ିଆ ବାକି ଅଛନ୍ତି, ଯେଉଁମାନଙ୍କୁ ହାଜିର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରିସାରିଛି ଇଡି। ଆଉ ସେଥିପାଇଁ ସିଆରପିଏଫକୁ ଚିଠି ଲେଖି ଅଧିକ ଫୋର୍ସ ମୁତୟନ ପାଇଁ ଇଡି ଲେଖିଛି ଚିଠି, ଯାହାକୁ ନେଇ ଏବେ ସନ୍ଦେହ ବଢୁଛି କି ଆହୁରି ବଡ଼ ବଡ଼ିଆ ରୋହି ନୁହଁ କି ଭାକୁର ନୁହଁ, ଇଲିଶି ମାଛ ଆସିବ ଇଡି ଅଫିସ ଭିତରକୁ। ସେଥିପାଇଁ ଅଧିକ ପରିମାଣର ଫୋର୍ସର ଆବଶ୍ୟକତା କରିଛି ଇଡି। ତେବେ ଦେଖିବାକୁ ବାକି ରହିଲା ସେ ବଡ଼ ବଡ଼ିଆ କିଏ ଯିଏ ଅନ୍ଧାରରେ ଆସିଥିଲା ଅର୍ଚ୍ଚନା ଘରକୁ, ସେ ବଡ଼ ବଡ଼ିଆ କିଏ ଯିଏ ଅର୍ଚ୍ଚନାକୁ ପୁଳା ପୁଳା ଟଙ୍କା ଦେଇଥିଲା, ସେ ବଡ଼ ବଡ଼ିଆ କିଏ ଯିଏ କି ଅର୍ଚ୍ଚନାର ସୁଖ ପାଇଁ ଆଜି ଇଡି ଅଫିସକୁ ଟଣା ହେଉଛି। ହେ ବଡ଼ ବଡ଼ିଆ, ତୁମେ ହାଜିର ହୁଅ। Bureau report, Odisha Bhaskar.